ଢେଙ୍କାନାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ 900 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଢ଼େଙ୍କାନାଳ ଜିଲ୍ଲା ଗସ୍ତ ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ ବିଏସ୍କେୱାଇ କାର୍ଡ ପ୍ରଦାନ କରିବା ସହିତ ଢ଼େଙ୍କାନାଳ ଜିଲ୍ଲାରେ ପ୍ରାୟ 900 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ବିଶେଷ କରି ରାସ୍ତା, ପାନୀୟ ଜଳ, ପୁଷ୍କରିଣୀ, ଡ୍ରେନ୍, କମ୍ୟୁନିଟି ସେଣ୍ଟର, ସ୍ୱାସ୍ଥ୍ୟ ଓ ପରିମଳକୁ ଆଖି ଆଗରେ ରଖି ବିଭିନ୍ନ ଅନୁଦାନ ରାଶି ଦେଇଥିଲେ। ସଭାସ୍ଥଳରେ ସାମାଜିକ ଦୂରତା ରକ୍ଷା କରି ବହୁତ କମ୍ ସଂଖ୍ୟକ ଲୋକଙ୍କୁ ନେଇ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମାତ୍ର ସଭାସ୍ଥଳର ଚତୁଃପାର୍ଶ୍ୱରେ ବହୁତ ଜନସମାଗମ ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଲଉଡ଼ି ଖେଳ ଓ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମୀମାନେ ଆସିଥିବା ଦେଖିବାକୁ ମିଳିଥିଲା। ଏହି ସଭା କାର୍ଯ୍ୟରେ ଢ଼େଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବା ସହିତ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। ସଭାସ୍ଥଳଠାରୁ 500 ମିଟର ଦୂରରେ ବିଜେପି କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଉଥିଲେ। ଏହାକୁ ବିଜେଡି କର୍ମୀମାନେ ନାପସନ୍ଦ କରିବା ସହିତ ବିଜେପିର ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ, ଆମ ମୁଖ୍ୟମନ୍ତ୍ରୀ ଆମ ହିରୋ ଆଦି ସ୍ଲୋଗାନ ଦେବା ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପରେ ଡ୍ୟୁଟିରେ ଥିବା ସଦର ଥାନା ଅଧିକାରୀ ଅଭିନବ ଡାଳୁଆ ଓ ତାଙ୍କ ଟିମ୍ ବିଜେପି କର୍ମକର୍ତ୍ତାମାନଙ୍କୁ ସେଠାରୁ ଉଠାଇ ନେଇ ଢ଼େଙ୍କାନାଳ ରିଜର୍ଭ ପୋଲିସଠାରେ ଅଟକ ରଖି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପରେ ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ।
ମୋ ନାଁ ସିଲ୍କିସ୍ମିତା ବିଷୋଇ।
ତ କ'ଣ କହିବେ ଆଜି?
ଖୁସି ଅଛି ଭାଇ। ଆମେ କୋଭିଡ଼ ଯୋଗୁଁ ଘରେ କେତେବେଳେ କିଏ ଦେହ ଖରାପ ହେଲେ ବି ଆମେ ଚିକିତ୍ସା କରିବା ପାଇଁ ବହୁତ ହଇରାଣ ହେଉଥିଲୁ। ଏ କାର୍ଡ଼ ଯୋଗୁଁ ଆମେ ଏଥର ଫ୍ରିରେ ଯେକୌଣସି ହସ୍ପିଟାଲରେ ବି ମଧ୍ୟ ଆମେ ଯାଇକି ଏଇ କାର୍ଡ଼ ଯୋଗୁଁ ଆମେ ଚିକିତ୍ସା, ଘରେ କିଏ ଦେହ ଖରାପ ହେଲେ ବି ଆମେ କରେଇ ପାରିବୁ ଏଥର।
ତ କ'ଣ ମୁଖ୍ୟମନ୍ତ୍ରୀ ଦେବେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ସେଥିପାଇଁ। ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଆହୁରି ଉନ୍ନତି ହଉ ଦେଶର, ଆମ ଓଡ଼ିଶାର, ସେଥିପାଇଁ ଧନ୍ୟବାଦ।
ଆପଣ ନାଁ ପରିଚୟ?
ମୋ ନାଁଟା ପ୍ରିୟମ୍ବଦା ସାହୁ। ମୁଁ
କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ?
ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରୁଛନ୍ତି, ବହୁତ ପ୍ରକାର ଇଏ ଜିନିଷ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଜଗନ୍ନାଥ ତାଙ୍କୁ ସବୁବେଳେ ମଙ୍ଗଳ କରନ୍ତୁ ଆଉ ତାଙ୍କୁ ସୁସ୍ଥ ରଖନ୍ତୁ।
ତ ଏଇ ସ୍ୱାସ୍ଥ୍ୟ କାର୍ଡ
ମୋ ପାଇଁ ସବୁ ଆସିବ ଭଲ କାମରେ। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ସ୍ତ୍ରୀ ଲୋକଙ୍କ ପାଇଁ କରିଛନ୍ତି 10 ଲକ୍ଷ ଟଙ୍କା। ସେଥିପାଇଁ ବହୁତ ଉନ୍ନତି ହେବ।
ମୁଖ୍ୟମନ୍ତ୍ରୀ କ'ଣ ଦେବେ?
କହିବି ଆଉ କ'ଣ କହିବି? ଭଗବାନ ଜଗନ୍ନାଥ ତାଙ୍କୁ ସବୁବେଳେ ସୁରକ୍ଷିତ ରଖନ୍ତୁ ଆଉ।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଢ଼େଙ୍କାନାଳ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଆଜି ଆବଣ୍ଟନ ହେଲା। ପାଖାପାଖି ଏଠି 10 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। 2,95,000 କାର୍ଡ଼ ଆଜି ବଣ୍ଟା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୁହନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ସେ ଯାହା କଥାରେ କୁହନ୍ତି ସେଇଟା କାମରେ କରନ୍ତି। ପରିବାରର ମୁରବୀ ହେଇ ସେ ଆଜି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ। ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସୁସ୍ଥ ରହିବ, ସମସ୍ତ ସୁଖୀ ରହିବେ, ତାର ଆଜି ସେ ଭାଷଣରେ ମଧ୍ୟ ଜଣାଇଲେ।
ଖୁସିର ଦିନ, ବହୁତ ଖୁସିର ଦିନ ଆଜି ଢ଼େଙ୍କାନାଳ ଜିଲ୍ଲା ପାଇଁ। ପାଖାପାଖି 900 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଢ଼େଙ୍କାନାଳ ଜିଲ୍ଲା ପାଇଁ ଲୋକାର୍ପିତ କରିଛନ୍ତି ଏବଂ ପାଖାପାଖି 10 ଲକ୍ଷ ହିତାଧିକାରୀ ଯେଉଁ ଯୋଜନାରେ ସାରା ରାଜ୍ୟର ଜନସାଧାରଣ ଉପକୃତ ହେବେ, ସେଭଳି ଏକ ସ୍ୱାସ୍ଥ୍ୟ ସେବା ଯୋଜନାକୁ ମଧ୍ୟ ଆଜି ଆରମ୍ଭ କରିଛନ୍ତି। ଧନ୍ୟବାଦ।
ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।